ମୁଁ ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦର୍ଶନ। 2 ବର୍ଷ ପରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ସୁନାବେଶରେ ଦର୍ଶନ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ଆଗରେ ତିନି ରଥ ଉପରେ ସୁସଜ୍ଜିତ ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମକୁ ମନା ପ୍ରସଙ୍ଗରେ ବର୍ଷିଲେ ଅପରାଜିତା ଓ ସୁର। ନିଷ୍ପତ୍ତିର ପୁନଃବିଚାର କରିବାକୁ ଦାବି। ସେପଟେ ଜବାବ ରଖିଲେ ସରକାର। ଖବର ସଂଗ୍ରହ ନାମରେ ଅନାବଶ୍ୟକ ଭାବେ ସାମ୍ବାଦିକ ସ୍କୁଲରେ ପ୍ରବେଶ କରୁଥିବାରୁ ଲାଗିଛି ରୋକ। ମାଲକାନଗିରି ମାଥିଲି ଅଞ୍ଚଳରେ ଯବାନଙ୍କ ସଫଳତା। ଦୁର୍ଦ୍ଦାନ୍ତ ମାଓବାଦୀ ଲକ୍ଷ୍ମଣ ପଡ଼ିଆମି ଗିରଫ। ତୁଳସୀ ପାହାଡ଼ ଜଙ୍ଗଲରେ କମ୍ବିଂ ବେଳେ ଧରିଲେ ଯବାନ। ଅନେକ ହିଂସାରେ ଥିଲା ସମ୍ପୃକ୍ତି। ଧରିବା ପାଇଁ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଦଲ ଫଟା ବର୍ଷାର ତୃତୀୟ ଦିନରେ ବି ଅମରନାଥରେ ରେସ୍କ୍ୟୁ ଅପରେସନ ଜାରି। ଏବେ ବି 40ରୁ ଅଧିକ ନିଖୋଜଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଅସ୍ଥାୟୀ ଭାବେ ବନ୍ଦ ହୋଇଥିବା ପବିତ୍ର ଅମରନାଥ ଯାତ୍ରା। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ପାଲଟିଛି ଟୁରିଷ୍ଟ ସ୍ପଟ। ମିଳୁଛି ପୁଳା ପୁଳା ଟଙ୍କା। ପ୍ରଦର୍ଶନକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଫାୟାରିଂ। ସଙ୍କଟ ସମୟରେ ଭାରତ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା କହିଲେ ବୈଦେଶିକ ମନ୍ତ୍ରୀ। ସେପଟେ ଶ୍ରୀଲଙ୍କା ସ୍ଥିତି ଉପରେ ଆଇଏମ୍ଏଫ୍ର ତୀକ୍ଷ୍ଣ ନଜର।